ବୁଲଡୋଜରରେ ଗଲା ପୁଣି ବର। ପୁରା ରୋଷଣୀ କରି ବ୍ୟାଣ୍ଡ ବାଜା ବଜାଇ ବାରାତ୍ରେ ଆସିଲା ବର। ଦେଶରେ କିଛି ଦିନ ହେଲା ବୁଲଡୋଜର ଖୁବ୍ ଟ୍ରେଣ୍ଡରେ ଥିବା ବେଳେ ଏବେ ପୁଣି ଥରେ ବରଙ୍କର ସଉକ ହେଲାଣି ବୁଲଡୋଜର। କିଛି ଦିନ ତଳେ ଏଭଳି ଏକ ମୁସଲିମ ଯୁବକ ନିଜ ବାରାତ ବୁଲଡୋଜରରେ ନେଇ ଚର୍ଚ୍ଚାରେ ଆସିଥିବା ବେଳେ ଏବେ ପୁଣି ଥରେ ଆଉ ଏକ ବାରାତ ବୁଲଡୋଜରରେ ଯାଇଛି। ଦେଖନ୍ତୁ ଏବେ ଏଇ ଯୁବକଙ୍କୁ କିଭଳି ବାହାରିଛନ୍ତି ସେ ବୁଲଡୋଜରରେ। ଏ ହେଉଛନ୍ତି ଜଣେ ଇଞ୍ଜିନିୟର ବାବୁ, ମଧ୍ୟପ୍ରଦେଶର ଅଙ୍କୁଶ ଜୟସ୍ୱାଲ, ଯିଏକି ଜଣେ ସିଭିଲ ଇଞ୍ଜିନିୟର ଭାବେ କାମ କରନ୍ତି। ତେବେ ସେ ବର ହୋଇ ବାହାରିଛନ୍ତି, ହେଲେ ନା ଘୋଡ଼ା ଅଛି ନା ହାତୀ, ନା ସେ ସବାରିରେ ଯାଇଛନ୍ତି ନା କୌଣସି କାରରେ। ଦେଖନ୍ତୁ ବରର ଏଣ୍ଟ୍ରି, ତାହା ପୁଣି ବୁଲଡୋଜରରେ। ନିଜ ବାହାଘରକୁ ଶାନଦାର କରି କିଛି ନିଆରା କରିବା ପାଇଁ ଭାବିଲେ ଏଭଳି କିଛି। ବିବାହ ସମସ୍ତଙ୍କ ଜୀବନର ଏକ ଅମୂଲ୍ୟ ଦିନ। ସେଥିପାଇଁ ସମସ୍ତେ ଏହି ମୁହୂର୍ତ୍ତକୁ ସ୍ପେଶାଲ କରିବା ପାଇଁ ବିଭିନ୍ନ ପ୍ରକାର କାମ କରନ୍ତି। ତେବେ ଏହି ହିସାବରେ ବରକନ୍ୟାଙ୍କ ଏଣ୍ଟ୍ରି ସବୁଠୁ ଦମଦାର ହୋଇଥାଏ ଆଉ ଖୁବ୍ ସ୍ପେଶାଲ ମୋମେଣ୍ଟ ଭାବରେ ରହିଥାଏ। କେବେ କନ୍ୟା ନାଚି ନାଚି ଏଣ୍ଟ୍ରି ମାରିଥାଏ ତ କେବେ ବର ହାତୀ, ଘୋଡ଼ା କିମ୍ବା ବାଇକ୍ରେ ମଣ୍ଡପକୁ ଆସିଥାଏ। ଏବେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ବର ଘୋଡ଼ା କି କାରରେ ନୁହଁ, ବରଂ ବୁଲଡୋଜରରେ ଆସି କନ୍ୟା ଘରେ ପହଞ୍ଚିଛି, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଛି ଦିନରୁ ଦେଶରେ ବୁଲଡୋଜର ଖୁବ୍ ଚର୍ଚ୍ଚାରେ ରହିଥିବା ବେଳେ କନଷ୍ଟ୍ରକ୍ସନ କାମରେ ବ୍ୟବହାର କରାଯାଉଥିବା ବୁଲଡୋଜର ଏବେ ପୁଣି ଥରେ ବାହାଘର ଟ୍ରେଣ୍ଡରେ ଆସିଛି, ଯାହାକୁ କି ପୁରା ୟୁନିକ୍ ଷ୍ଟାଇଲ ୟୁଜ୍ କରି ପୁରା ଛାଇ ଯାଇଛନ୍ତି ଏହି ସିଭିଲ ଇଞ୍ଜିନିୟର ବାବୁ ଜଣକ। ନିଜ ବିବାହରେ ଝିଅ ଘରକୁ ପୁରା ବୁଲଡୋଜରରେ ବସି ରୋଷଣୀ କରି ଷ୍ଟାଇଲରେ ଏଣ୍ଟ୍ରି ମାରିଛନ୍ତି ଆଉ ସମସ୍ତଙ୍କୁ ପୁରା ଚମକାଇ ଦେଇଛନ୍ତି। ବୁଲଡୋଜରରେ ଯିବା ବାଛିଥିଲେ ମଧ୍ୟପ୍ରଦେଶର ଅଙ୍କୁଶ ଜୟସ୍ୱାଲ। ଏଠି ଅଙ୍କୁଶ ସବୁବେଳେ କନଷ୍ଟ୍ରକ୍ସନ ସହିତ ଜଡ଼ିତ ବିଭିନ୍ନ ମେସିନ୍ ସହିତ କାମ କରିଥାନ୍ତି। ଯେହେତୁ ସେ ଜଣେ ସିଭିଲ ଇଞ୍ଜିନିୟର, ତେଣୁ ବିବାହରେ ସେ ବୁଲଡୋଜରରେ ବସି କନ୍ୟା ଘରକୁ ଯିବେ ବୋଲି ବାହାରିଛନ୍ତି। ନିଜ କର୍ମକ୍ଷେତ୍ରରେ ପ୍ରତିଦିନ ବ୍ୟବହାର କରୁଥିବା ବୁଲଡୋଜରକୁ ନିଜ ବାହନ ବୋଲି ସେ ଭାବନ୍ତି। କେବଳ ସେ ନୁହେଁ, ଏହି ବୁଲଡୋଜରରେ ତାଙ୍କ ଦୁଇ ଭାଉଜ ଏବଂ ଜଣେ ଛୋଟ ପିଲା ମଧ୍ୟ ଯାଇଛନ୍ତି। ଆଉ ବିବାହକୁ ସ୍ପେଶାଲ କରିବାକୁ ଅଙ୍କୁଶ ବୁଲଡୋଜରକୁ ବାଛିଥିବା କହିଛନ୍ତି। ଏ ଦିନକୁ ସେ ସ୍ମରଣୀୟ କରିବାକୁ ଚାହୁଁଥିଲେ। ବିବାହରେ ବୁଲଡୋଜରର ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ ହେବା କ୍ଷଣି ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଅଙ୍କୁଶଙ୍କର ଏ ନିଆରା ଏବଂ ଅଜବ ନିଷ୍ପତ୍ତିକୁ ନେଇ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। Bureau report, Odisha Bhaskar.